ଇଏ ହେଉଛି ବାସ୍ତବ ଚିତ୍ର ବିଚ୍ଛିନ୍ନାଞ୍ଚଳର। କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସମ୍ଭାବନା ସୃଷ୍ଟି କରାଯାଉଛି ଯେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେମାନଙ୍କ ପାଖରେ ସମସ୍ତ ଯୋଜନା ପହଞ୍ଚିବ। କିନ୍ତୁ ବାସ୍ତବ ସ୍ଥିତି ଦେଖିବା ପରେ ଏହା ହିଁ ଆକଳନ କରାଯାଉଛି ଯେ ଆହୁରି 10ରୁ 12 ବର୍ଷ ସମୟ ଲାଗିବ ସେମାନଙ୍କ ପାଖରେ ବିକାଶ ପହଞ୍ଚିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ। ଦ୍ୟୁତି, ଇଏ ହେଉଛି ବାସ୍ତବ ଚିତ୍ର ଯେ ଆପଣଙ୍କୁ ସେ ସ୍ଥାନରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ସେମାନେ କିଭଳି ଖାଉଛନ୍ତି, କିଭଳି ରହୁଛନ୍ତି। ସେମାନଙ୍କ ପାଇଁ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଗମନାଗମନ କଥା କୁହନ୍ତୁ, ସବୁ କିଛି ସେମାନଙ୍କ ପାଇଁ ସାତ ସପନ। କିନ୍ତୁ ଆପଣ କଣ ଆକଳନ କଲେ ଯେତେବେଳେ ସେ ସ୍ଥାନରେ ପହଞ୍ଚିଲେ, ଗୁରୁପ୍ରିୟା ସେତୁ ନିର୍ମାଣ କରାଯିବା ପରେ ସତରେ କଣ ସେମାନଙ୍କର ଚିତ୍ର ଚରିତ୍ର ସବୁ କିଛି ବଦଳିବ?
ନାଇଁ, ଦେଖନ୍ତୁ, ଚିତ୍ର ଚରିତ୍ର ତ ବର୍ତ୍ତମାନ କିଛି ବଦଳିବାର ସମ୍ଭାବନା ନାହିଁ, ଯଦି ସରକାର ଆନ୍ତରିକତାର ସହିତ ସେ ଗାଁକୁ ଲଞ୍ଚ କିମ୍ବା ବୋଟ ବର୍ତ୍ତମାନ ନ ଦିଅନ୍ତି କିମ୍ବା ସେମାନେ ରାସ୍ତା ପରମାନେଣ୍ଟଲି ତିଆରି ନ କରନ୍ତି। ଯଦି ସେମାନେ କରିଦେଲେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସେମାନେ ତାଙ୍କ ନିଜ ମନ ମୁତାବିକ ବାହାରକୁ ଆସିପାରିବେ, କାମ କରିପାରିବେ, ପୁଣି ସେ ଗାଁକୁ ଫେରିଯିବେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି କି ବର୍ତ୍ତମାନ ଲଞ୍ଚର, ତାଙ୍କୁ ଗୋଟେ ଲଞ୍ଚ ଦିଆଯାଇଥିଲା, ଆଲାମପକା ଯୋଉ ଗାଁ ଅଛି ସେ ଗାଁକୁ ଗୋଟେ ଲଞ୍ଚ ଦିଆଯାଇଥିଲା। କିନ୍ତୁ କିଛି ବର୍ଷ ତଳେ ବିଏସ୍ଏଫ୍ ଅଭିଯୋଗ ଆଣିଲା କି ତମେ ମାଓବାଦୀଙ୍କୁ ସହଯୋଗ କରୁଛ ଏବଂ ସେଇ ଲଞ୍ଚ ମାଓବାଦୀଙ୍କ ଯିବା ଆସିବାର ତମେ ତାଙ୍କୁ ଦେଉଛ, ତେଣୁକରି ତାଙ୍କଠୁ ନେଇ ନିଆଗଲା। ବର୍ତ୍ତମାନ କିନ୍ତୁ ଆଲାମପକାରେ ଯଦି ଲଞ୍ଚ ଥାନ୍ତା ତାହେଲେ ଆଖାପାଖି 15ଟି ଗାଁର ଲୋକମାନେ ସେ ଲଞ୍ଚରେ ଆରାମରେ ଯାଇପାରିଥାନ୍ତେ। ଆଗକୁ ଆମେ ଆହୁରି ଦେଖିବା କି କେମିତି ସେମାନେ ନିଜ ଇଚ୍ଛା ମୁତାବିକ ସେମାନେ ସେଇଠୁ କେବେ ଆସିପାରନ୍ତି ନାହିଁ। ଆମେ ମଧ୍ୟ ଠିକ ସେଇଭଳି ଅସୁବିଧା ହେଇଥିଲା 26 ତାରିଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କଲେ ବ୍ରିଜକୁ, ତାପରେ ଆମେ ରାତି ବାହାରିଥିଲୁ ଆଲାମପକାକୁ ଯିବା ପାଇଁ। ତିନି ଆଡୁ ବିପଦ, ଏକ ନକ୍ସଲବାଦୀ, ଦୁଇରେ ଗ୍ରେ ହାଉଣ୍ଡ, ତିନିରେ ହଉଛି ବିଏସ୍ଏଫ। ମୋଟର ବୋଟର ଶବ୍ଦ ଶୁଣି ସାରିଲା ପରେ ଯଦି କୌଣସି ଆଡୁ ବି ଗୁଳି ଆସିଥାନ୍ତା ତାହେଲେ ଆମର ମୃତ୍ୟୁ ପୁରା ମାନେ ଗୋଟେ ପ୍ରକାର ନିଶ୍ଚିନ୍ତ ଥିଲା। କିନ୍ତୁ ସେ ଭୟକୁ ବି କାଟିକି ନ୍ୟୁଜ୍ 7 ସବୁବେଳେ ସଚେତନ ଗଣମାଧ୍ୟମ ହିସାବରେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ଏବଂ ଆଲାମପକା ପହଞ୍ଚିବା ପରେ
ନିହାତି ଭାବରେ ଦ୍ୱିତୀୟ ଆଶା ଏବଂ ସମ୍ଭାବନା ତ ତିଆରି ହୋଇଛି ଯେତେବେଳେ ଗୁରୁପ୍ରିୟା ସେତୁ ନିର୍ମାଣ କରାଯାଇ ସାରିଛି, କିନ୍ତୁ ଏହି ସମ୍ଭାବନା ବାସ୍ତବିକତା ଠାରୁ ବହୁତ ଦୂରରେ। ଏଥିପାଇଁ ଦୂରରେ, ଯେତେବେଳେ ନ୍ୟୁଜ୍ 7 ସେ ସ୍ଥାନରେ ପହଞ୍ଚିଥିଲା ଏବଂ ବାସ୍ତବ ଚିତ୍ରକୁ ପରଖିଥିଲା। କେବଳ ଗୋଟିଏ ଅଞ୍ଚଳ ନୁହେଁ, ଆମେ ଅନେକ ଅଞ୍ଚଳ ସେ ସ୍ଥାନରେ ପରିଦର୍ଶନ କରିଥିଲୁ ଏବଂ ବାସ୍ତବ ଚିତ୍ରକୁ ପରଖିଥିଲୁ। କିଭଳି ରହିଥିଲା ଆହୁରି ସେ ସ୍ଥାନର ଦୃଶ୍ୟ ଏବଂ କଣ ସମସ୍ୟା ଏବଂ ସେମାନେ ସତରେ କଣ ବିକାଶ ସହିତ ଯୋଡ଼ି ହୋଇପାରିବେ?
ଚିତ୍ରକୋଣ୍ଡାରୁ ଆଲାମପକା ଲଞ୍ଚ ଆସିଥିଲା, ଟିକେ ଟିକେ କରିକି ଛାଡ଼ି ଦେଇକି ପଳେଇଲା। ଆପଣ ଯେତିକି ଲୋକ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ 25ଟି ଗାଁର ଲୋକମାନେ ଏଠିକି ଚାଲି ଚାଲି ଆସିଥିଲେ ଲଞ୍ଚରେ। ଚିତ୍ରକୋଣ୍ଡା ଯାଇଥାନ୍ତେ, ସଉଦାପତ୍ର ଏବଂ ଯାହା ବି ଜିନିଷପତ୍ର ଦରକାର ଥିଲା ସେମାନେ ଆଣିଥାନ୍ତେ, କିନ୍ତୁ ସମସ୍ତେ ଲଞ୍ଚ ଛାଡ଼ିଦେବାରୁ ସମସ୍ତେ ଆସିକି ବର୍ତ୍ତମାନ ଠିଆ ହେଇଛନ୍ତି, ଗାଁକୁ ଫେରିବେ। କେତେ ଦୁଃଖର କଥା ଦେଖନ୍ତୁ। ମାନେ କଣ ହେଲା, ଲଞ୍ଚ ଛାଡ଼ିଦେଲା?
ଛାଡ଼ିଦେଲା। ମୋର ଛୁଆକେ ଜର, ବଡ଼ ମେଡିକାଲ ଦେବାର ଅଛି ଆମକେ। ଏମିତି ଲଞ୍ଚ ଛାଡ଼ି ଯାଇଛି ବୋଲେ ମେଡିକାଲ ନାଇଁ କି ଡକ୍ଟର ଫକ୍ଟର ନାଇଁ, କୋନତି ଦେଖାଇବୁ ଆମେ?
ପାଖାପାଖି ଗୋଟେ ମେଡିକାଲ ଫ୍ୟାସିଲିଟି
ବଡ଼ ମେଡିକାଲ କରିଦେବାର ଅଛି। ଏମିତି ଲଞ୍ଚ ସବୁବେଳେ ଛାଡ଼ି କରି ଯିବାର, ନହେଲେ ଡଙ୍ଗା ସବୁ ଦିଆ ହେଇବାର ଅଛି।
ନିଶ୍ଚିତ ଏ ବହୁତ ବଡ ସଙ୍ଗୀନ କଥା। ଡଙ୍ଗା ଛାଡ଼ିଦେଲା, ସେ ମେଡିକାଲ ନେଇଥାନ୍ତେ, ଯିବେ କେମିତି? ବର୍ତ୍ତମାନ ଆଉ 3-4 ଦିନ ପାଇଁ କୌଣସି ଭରସା ହିଁ ନାହିଁ।
ଆଜ୍ଞା, ମୁଇଁ ତ ଯାଉଥିଲି, ମୁଁ କେଟିଥିଲି ସେଠି ଲଞ୍ଚ ଘାଟରେ, ହେଲେ ସେ ଡଙ୍ଗା ସେ ଲଞ୍ଚରୁ ସେ ପାଟାରେ ଝିକିଦେଲା, ପାଟା ଝିକିଦେଲା ଯେ ମୁଇଁ ସେ ଲୋକ ଦେଖିକରି ସେ ରଖବେ କାହିଁକି ବୋଲି ମୁଇଁ କିଛି କଥା ହିଁ ନାହିଁ ବୋଲବା କଥା। ରାମ ଲଞ୍ଚ, ରାମ ଲଞ୍ଚ କିଛି ବି ତାକୁ କିଛି ମିଶା ମୁଇଁ କଥା ହେଇନାହିଁ, କିଛି ଡାକିଲି ମିଶା କଥା ହେଇନାହିଁ, ହେଲେ ମିଶା ସେ ସ୍ପ୍ରେ କରିକି ବାରିଗଲା, ଏତିକି ଆଜ୍ଞା।
ଜାଣି ଶୁଣିକି ମାନେ ଲଞ୍ଚ ବି ରଖାଯାଉନି। ଆଜ୍ଞା, ଆପଣ ଯାଇଥିଲେ, କୋଉଠି ଯାଇଥାନ୍ତେ?
ଲଞ୍ଚରେ ଲଞ୍ଚ ଆମେ 10 କିଲୋମିଟର ରାସ୍ତାରେ ଆମେ ଆସିଥିଲୁ। ବେଶୀ ଅସୁବିଧାରେ ଲଞ୍ଚ ଆମକୁ ଛାଡ଼ିକରି ପଳାଇଲା। ବେଶୀ ଅସୁବିଧାରେ ଆମେ ଗାଡ଼ ନାଲକେ ଲଙ୍ଗି କରି ଆସିଥିଲୁ। ଆମେ ବଜାର କରିବା ପାଇଁ, ଲୁଣ ମରିଚ କରିବା ପାଇଁ ଆସିଥିଲୁ।
ଏବେ କଣ କରିବ କଣ ତାହେଲେ?
ବୋଟ ହେଲେ ଦିଆଯାଉ, ଲଞ୍ଚ ହେଲେ ଦିଆଯାଉ, ସବୁ ରେଗୁଲାର ଚାଲ।
ଆଚ୍ଛା, ଆଜି ତ ଯାଇପାରିଲେ ନା, କେତେ ଦିନ ପରେ ଯାଇକି ଯିବ ପୁଣି?
ଆଇବା ସପ୍ତାହରେ ଏକା ଯିବ। ଆଇବା ସପ୍ତାହରେ ଶୁକ୍ରବାର ନା ରବିବାର ଦିନ ଯିବ।
ଆମେ ଏଡେ ମାଡ଼ ନଷ୍ଟ ହେଇକରି ଗାଟି ଉପରେ ସଗବାଲା ଚଗି କରି ଉତରି ଯିବାର, ସେ ଲାଞ୍ଚ ଘାଟେ ଖାଇବାର ନାହିଁ, ପିଇବାର ନାହିଁ, ସେମିତି ନଷ୍ଟ ହେଇଗଲୁନି। ଲୁଣ ମର୍ଚି ଗେନି ଆନବାକେ, ଚାଉଳ ଗେନି ଆନବାକେ ସର୍ତ୍ତ ଯାକ କେମିତି ଆମକେ ସେ ଲାଞ୍ଚକେ ଆପା ନ କେଟଲୁ ବୋଲେ ସେ ହାବଡ଼ାଇତୁ। ଲୁଣ ମର୍ଚି ଗେନି ବଜାର ଯିବାର ଲୋକ ବଜାର ହାଟ କରି ଉଠେଇବାର ଉଠି ଆସିକରି କେତେବେଳେ ଯିବୁ, କେତେବେଳେ ରହିବୁ ଆମେ ଘାଟି ଉପର ଲୋକ।
ଆପଣ ଦେଖିପାରୁଥିଲେ କି କିଭଳି ଭାବରେ ଏଠି ଯେଉଁମାନେ ବି ଅଛନ୍ତି, ପାଖାପାଖି 25ଟି ଗାଁରୁ 50 ପାଖାପାଖି ଲୋକ ଆସିଥିଲେ, କିନ୍ତୁ ଆଜି ସେମାନେ କେହି ବି ଯାଇପାରିଲେନି। ସେଇଥିପାଇଁ ଅପେକ୍ଷା କରିବାକୁ ପଡିବ ଆହୁରି 2-4 ଦିନ। ସେଇଥିପାଇଁ ଏଠିକାର ଯୋଉ ଲୋକମାନେ ଅଛନ୍ତି ଆଲାମପକାରେ, ବିଶେଷ କରିକି ସେମାନଙ୍କ ଡିମାଣ୍ଡ ରହିଛି କି ତାଙ୍କୁ ଗୋଟେ ଲଞ୍ଚ କିମ୍ବା ବୋଟ୍ ଏଇଠି ଦିଆଯାଉ, ଯୋଉଠିକି ସେମାନେ ଯାଇପାରିବେ ଏବଂ ଆସିପାରିବେ। କିନ୍ତୁ ସବୁଠାରୁ ବଡ ଦୁର୍ଭାଗ୍ୟର କଥା ହେଉଛି କି ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏମାନଙ୍କୁ ଗୋଟେ ଆରୋପ ଲଗାଉଛି କି ତାଙ୍କୁ ଲଞ୍ଚ ବୋଟ୍ ଦେଲେ ମାଓବାଦୀଙ୍କ ବ୍ୟବହାରରେ ତାକୁ ଲଗାଉଛନ୍ତି। ସେଇ ଆରୋପକୁ ଆଧାର କରିକି ଏଠି ବୋଟ୍ ଲଞ୍ଚ ଦିଆଯାଉନି। ଆପଣ ଦେଖିପାରୁଥିଲେ କି କିଭଳି ଭାବରେ ଲୋକମାନେ ଏଠି ନାହିଁ ନଥିବାର ହଇରାଣ ହେଉଛନ୍ତି। ମେଡିକାଲ ଏମର୍ଜେନ୍ସି, ବଡ ମେଡିକାଲ ଯାଇଥାନ୍ତେ, ମାନେ ସେ ଲୋକ ମରିବା ହିଁ ସାରା, ଯଦି ନ ମରିବ ତାହେଲେ କୌଣସି ଦିଶାରୀ ପାଖକୁ ଯିବ ଏବଂ ପରେ ଆମେ ତାକୁ ନ୍ୟୁଜ ମାଧ୍ୟମରେ ଦେଖେଇବା। ଜିଲ୍ଲା ପ୍ରଶାସନ ଏସବୁକୁ ଗୁରୁତ୍ୱର ସହିତ ନେଇକି ଏଠି ଦେଖିବା କଥା କି ପ୍ରକୃତରେ ଲଞ୍ଚ ବୋଟ୍ ସମସ୍ତଙ୍କୁ ଏଠି ଦିଆଯିବା କଥା। ପରମାନେଣ୍ଟଲି ଏଠି ଦିଆଗଲେ ଯୋଉ ଆଖପାଖ 25ଟି ଗାଁ ଅଛନ୍ତି ସମସ୍ତେ ବେନିଫିଟ ପାଇପାରନ୍ତେ।